ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଫାର୍ମିଂ ପ୍ରଶାନ୍ତ। ଆଉ ସାଙ୍ଗମାନେ, ଆଜି ହେଉଛି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ହାତରେ ଏବେ ଖୁରା କଟା ମେସିନ୍ ମୁଁ ଧରିଛି, କଟର ଧରିଛି। ତା ସହିତ ମୁଁ ଡିୱାର୍ମିଂର ମେଡ଼ିସିନ ମଧ୍ୟ ଧରିଛି। ଆଜି ଆମର କିଛି ଛେଳି ଅଛନ୍ତି, ତାକୁ ଆମେ ଡିୱାର୍ମିଂ କରିବା। ଆଉ ଗୋଟେ ଛେଳି ଅଛି, ଆମେ ତାର ଖୁରାକୁ ମଧ୍ୟ କାଟିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଛେଳିମାନେ ସବୁ ଏବେ ଶୋଇଛନ୍ତି। ଆଉ ଦେଖିପାରୁଥିବେ, ଚାଲନ୍ତୁ ଯିବା ଭିତରେ ଦେଖିବା। ଆଉ ଏବେ ମୁଁ ପ୍ରଥମେ ସବୁ ଯେଉଁ ଛେଳିମାନେ ଆମେ ଡିୱାର୍ମିଂ କରିବାର ଥିଲା, ତାକୁ ଆମେ ଡିୱାର୍ମିଂ କରିବୁ, କାହିଁକିନା ଆମର ଯେଉଁ ଛେଳି ଥିଲେ ସେମାନେ ସବୁ ପ୍ରେଗନେଣ୍ଟ ଥିଲେ, କରାଇନଥିଲା। ଆଉ ସେମାନେ ଏବେ ତାଙ୍କର ଛୁଆ ଦେଇକି ପାଖାପାଖି 2 ମାସ ପାଖାପାଖି ହେଇଗଲେଣି। ଛୁଆ ଗୁଡ଼ା 2ରୁ 3 ମାସ, 2 ମାସ ହେଇଗଲେଣି। ସେଇ ତାଙ୍କ ମା ଛେଳିମାନଙ୍କୁ ଆମେ ଡିୱାର୍ମିଂ କରିବୁ। ଆଉ ପ୍ରଥମେ ଆମେ ଦେଖିପାରୁଥିବେ ଆମେ ବ୍ରିଡ଼ରଟାକୁ ଆମର 3 ମାସ ପୂର୍ବରୁ ଆମେ ଡିୱାର୍ମିଂ କରିଥିଲୁ। ଆମ ବ୍ରିଡ଼ରଟାକୁ ଦେଖିପାରୁଥିବେ ଭୋଳା, ତାକୁ ଆମେ ଆଜି ଡିୱାର୍ମିଂ କରୁଛି ଏବେ। ଦେଖିପାରୁଥିବେ ଆପଣମାନେ କୋଳା ଭାବରେ ସେ ଛାଟି ଫିଟି ହେଉଛି। ଆଉ ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଆପଣ ଛେଳିକୁ ଡିୱାର୍ମିଂ କରନ୍ତୁ, କାହିଁକିନା ପ୍ରତି 3 ମାସରେ ଥରେ ଆପଣମାନେ ଡିୱାର୍ମିଂ କରିନେବେ ଛେଳିମାନଙ୍କୁ। ଆଉ ପ୍ରେଗନେଣ୍ଟ ଛେଳି ହେଲେ ଆପଣମାନେ ଡକ୍ଟରଙ୍କ ପରାମର୍ଶ ଦେବେ। ଆଉ ଦେଖିପାରୁଥିବେ ଆମର ସବୁ ଏମାନେ ପ୍ରେଗନେଣ୍ଟ ହେବାକୁ ଅଛନ୍ତି, ସେଥିପାଇଁ ଆମେ ତା ପୂର୍ବରୁ ଆମେ ଦେଇଦେବା, ଡିୱାର୍ମିଂ କରିନେବା। ଆଉ ଆଗକୁ ଆମର ବର୍ଷା ଦିନ ଆସୁଛି, ଜାଣିଥିବେ ଆପଣମାନେ, ବର୍ଷା ଦିନ ଯେଉଁ ଓଦାଳିଆ ଘାସ ଖାଇଥାନ୍ତି ଛେଳିମାନେ, ସେଥିରେ ଯେଉଁ ପୋକମାନେ ଖାଇଥାନ୍ତି, ସେମାନେ ଅଧିକା ପରଜୀବୀର ବା ଅନ୍ତଜୀବୀର ପଡ଼ିଥାନ୍ତି, ଅନ୍ତଜୀବୀ କୃମିର ପଡ଼ିଥାନ୍ତି। ଆପଣମାନେ ଜାଣିଥିବେ ଦୁଇ ପ୍ରକାର କୃମି ଥାଏ। ଗୋଟେ ହେଲା ଆମର ବାହ୍ୟଜୀବୀ, ଯେଉଁଟା ତାଙ୍କର ଚର୍ମରେ ହେଇ ଦେଖାଯାଇଥାଏ, ସେଇଟା ଆମର ତାଙ୍କୁ ରୁମ ଝଡ଼ିଥାଏ ସେଇ କୃମି ଦ୍ୱାରା, ଆଉ ରୋଗିଣା ଦେଖାଇଥାନ୍ତି, ଚର୍ମ ରୋଗ ମଧ୍ୟ ହେଇଥାଏ। ସେଇଟା କୁହନ୍ତି ବାହ୍ୟ କୃମି ବୋଲି ଆମେ କହିଥାଉ। ଆଉ ତାପରେ ହେଲା ଅନ୍ତଃକୃମି। ଅନ୍ତଃକୃମି ହେଲା ଯେଉଁଟା ଆମର ପେଟ ଭିତରେ ଥାଏ, ମାନେ ଜିଆ ଟାଇପ୍ର। ଆପଣମାନେ ଦେଖିଥିବେ ତାଙ୍କର ମଳ କଲାବେଳେ ଅନ୍ତଃକୃମି ଗୁଡ଼ିକ ପଡ଼ିଥାନ୍ତି, ଆପଣ ଜାଣିବେ ଯେ କୃମି ହେଇଛି। ଆଉ ତାଙ୍କର କଲର୍ ବି ଆସିବ ନାହିଁ। ଛେଳିମାନଙ୍କର ଯଦି କୃମି ହେଇଥିବ, ତାହେଲେ ଆପଣ କଲର୍ ଛେଳିମାନଙ୍କ ଠାରୁ ପାଇପାରିବେ ନାହିଁ, ଆଉ ଚିକଣ ମଧ୍ୟ ଦେଖାହେବନି। ସେଥିପାଇଁ ଆପଣମାନେ ପ୍ରତି 3 ମାସରେ ଥରେ ଆପଣ ଛେଳିମାନଙ୍କୁ ଡିୱାର୍ମିଂ କରିବେ। ଯଦି ଆପଣ ପ୍ରେଗନେଣ୍ଟ ଛେଳି କରୁଛନ୍ତି, ତାହେଲେ ଆପଣମାନେ ଡକ୍ଟରଙ୍କ ପରାମର୍ଶ କରିବେ। ଆଉ ମୁଁ କେଉଁ ଔଷଧ ଦେଉଛି ଆପଣମାନଙ୍କୁ ଲାଷ୍ଟକୁ ମଧ୍ୟ ଏଇ ଭିଡ଼ିଓରେ କହିବି, ଆପଣମାନେ ଦେଖିପାରିବେ। ଆଉ ଦେଖିପାରୁଥିବେ, ଏ ଔଷଧ ହେଉଛି ଆମର, ମୁଁ ଆପଣମାନଙ୍କୁ କହୁଛି, ଏ ଔଷଧ ହେଉଛି ଆମର ଆଲବେଣ୍ଡାଜଲ୍ 150 mg, ଯାହାକି ଆମର ପ୍ରତି ମେଡ଼ିସିନ ଷ୍ଟୋରରେ ମିଳିଥାଏ, ଆପଣମାନେ ମଧ୍ୟ ଦେଇପାରିବେ। ଆଉ ଯଦି ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆଉ ଅଧିକା କିଛି ଏଇ ଡିୱାର୍ମିଂ ବାବଦରେ, ଆପଣମାନେ ନିକଟସ୍ଥ ଆପଣଙ୍କ ଭେଟେନାରୀ ଡକ୍ଟର ସହିତ ପରାମର୍ଶ କରିପାରିବେ। ଆମର ସବୁ ଛେଳିମାନଙ୍କୁ ଏବେ ଆମେ ଡିୱାର୍ମିଂ କରିସାରିଲୁଣୁ। ଆଉ ଯେଉଁ ଛେଳିମାନେ ଆମର ଥିଲେ ଡିୱାର୍ମିଂ କରିବାରେ, ତାକୁ ଆମେ ଡିୱାର୍ମିଂ କରିଦେଇଛି। ଆଉ ଦେଖିପାରୁଥିବେ, ଆମେ ସବୁ ଛେଳିମାନଙ୍କୁ ଏବେ ଫିଟେଇ ଦେଇଛି, ସେମାନେ ସବୁ ବାହାରୁଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଯେଉଁ ଛେଳିମାନେ ଆମର ରହିଲେ, ତାକୁ ଆମେ ଆଗକୁ ଡିୱାର୍ମିଂ କରିବୁ, ଯେଉଁ ଆମର ଗୋଟେ ଦୁଇଟା ଛେଳି ରହିଲେ। ଆଉ ନିହାତି ଭାବରେ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ଗୋଟେ ଛେଳି ରହିଲା, ତାକୁ ଆମେ ଏବେ ଖୁରା କାଟିବୁ, ଯାହାକି ସେ ଖୁରାର ତା'ର ବଢ଼ି ଯାଇଥିଲା ଖୁରା ଗୁଡ଼ିକ। ଆଉ ସେ ଖୁରାକୁ ତାକୁ ଭଲ ଭାବରେ କାଟିବୁ, କାହିଁକିନା ସେ ଛୋଟ ଛୋଟ ଚାଲୁଛି। ଆଉ ଏଇଟା ସବୁଠାରୁ ମୋ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯାହାକି ଯଦି ଆପଣଙ୍କ ଛେଳିମାନଙ୍କର ଖୁରା ବଢ଼ିଯାଇଥାଏ, ତାହେଲେ ଆପଣମାନେ କାଟିବାକୁ ଭୁଲିବେ ନାହିଁ, କାହିଁକିନା ଖୁରା ବଢ଼ିବା ଦ୍ୱାରା ସେମାନଙ୍କର ଖାଦ୍ୟପେୟରେ ମଧ୍ୟ ଅସୁବିଧା ହେଇଥାଏ, ଆଉ ଚାଲା ବୁଲାରେ ମଧ୍ୟ ଅସୁବିଧା ହେଇଥାଏ, ତାଙ୍କ ଗୋଡ଼ ବଥା ହେଇଯାଇଥାଏ, ସେଥିପାଇଁ ସେମାନେ ଚାଲିପାରିନଥାନ୍ତି। ଆଉ ଆପଣମାନେ କେବେ ବି ଭୁଲିବେ ନାହିଁ, ଆପଣ ଛେଳିମାନଙ୍କୁ ଟିକେ ଯତ୍ନ ନିଅନ୍ତୁ ଆଉ ତାଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ। ଆଉ ପ୍ରତିଦିନ ତ ହେବ ଯଦି ଆପଣମାନେ ଛେଳିମାନଙ୍କର ସରାଉଣ୍ଡିଂ କରନ୍ତୁ, କ'ଣ ଅସୁବିଧା ହେଉଛି କ'ଣ ନାହିଁ, ନିହାତି ଭାବରେ ଆପଣମାନେ ଦେଖିବେ ଆପଣ ଛେଳିମାନେ ସୁସ୍ଥ ରହିବେ। ଆଉ ଏବେ ତ ସମ୍ପୂର୍ଣ୍ଣ ମୋ ଦେଖିପାରୁଥିବେ ସବୁ ଛେଳିମାନଙ୍କର ତାକୁ ଯେଉଁ କାଟିଦେଲି। ଆଉ ଏବେ ମୁଁ ଯାଉଛି ଛେଳିମାନଙ୍କୁ ଗୋଡ଼େଇବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଛେଳି ଯେଉଁ ଛେଳିଟା ଯାଉଛି ଆମର ଧଳା ଛେଳିଟା, ସେ ଛେଳିଟା ଆମେ ତାକୁ ଏବେ ଖୁରା କାଟିଲି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ ଆମକୁ, ଯାହାକି ଆମେ ଆପଣମାନଙ୍କ ପାଇଁ ଏଇଭଳିଆ ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ନେଇକି ଆସିବୁ ଫାର୍ମିଂର। ଆଉ ଆପଣମାନେ ଜାଣନ୍ତି, ଆମର ଏଇ ଭିଡ଼ିଓରେ ବା ଆମର ଚ୍ୟାନେଲରେ ମୁଁ କୁକୁଡ଼ା ଚାଷ ଉପରେ କାମ କରୁଛି ଆଉ ଛେଳି ଚାଷ ଉପରେ କାମ କରୁଛି। ଆପଣ ଆଗରୁ ମଧ୍ୟ ଜାଣିଛନ୍ତି, ଛେଳି ଚାଷ ଆମର ଆଗରୁ ମଧ୍ୟ ଅଛି, ଏବେ ନୂଆ ନୂଆ କୁକୁଡ଼ା ଚାଷ ମଧ୍ୟ କରୁଛି। ଆଉ ସେଥିରେ ମୁଁ ଅଳ୍ପ ବହୁତ କିଛି ଜାଣିଛି।
ସେ ବିଷୟରେ। ସେ ନେଇ ମୁଁ କୁକୁଡ଼ା ଚାଷ କରିଛି, କରିବାକୁ ଲାଗିଛି। ଆଉ ଦେଖାଯାଉ ଭଗବାନଙ୍କ ଦୟାରୁ କେତେ କ'ଣ ଭଲ ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ନିହାତି ଭାବରେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯାହାକି ଆପଣମାନଙ୍କୁ ଦେଖେଇଲି, ଆଉ ସବୁ ଆମର ଡିୱାର୍ମିଂ ଥିଲା, କିଛି ଛେଳିମାନଙ୍କର ଡିୱାର୍ମିଂ ଥିଲା, ତାକୁ ଆଜି ମୁଁ କରିଦେଲି। ଆଉ କିଛି ଗୋଟେ ଛେଳି ଆମର ଥିଲା, ତାର ଖୁରା କଟା ହେବାର ଥିଲା, ତାର ଖୁରାଟା ଟିକେ ବଢ଼ିଯାଇଥିଲା, ତ ତାକୁ ମଧ୍ୟ କାଟିଦେଲି, ଯାହାକି ଛୋଟ ଛୋଟ ଚାଲୁଥିଲା। ଆଉ ଯେଉଁ ଛେଳିମାନେ ଆମର ଡିୱାର୍ମିଂ ସବୁ ତ ଆମର ହେଇଯାଇଛନ୍ତି, ଡିୱାର୍ମିଂ ଆପଣମାନେ ଦେଖିଲେ, ଡିୱାର୍ମିଂ ସମିତି କରିଦେଇଛି। ଆଉ ଏବେ ସମ୍ପୂର୍ଣ୍ଣ ଛେଳିମାନେ ଆମର ଯେତେ ଆଉ ଯେଉଁ ଛୋଟ ଛୋଟ ଛୁଆ ରହିଲେ, ସିଏ ଆଉ 2 ମାସ ପରେ ଡିୱାର୍ମିଂ ହେବେ। ଆଉ ସାଙ୍ଗମାନେ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।